ଯୋଡ଼ାରୁ ବାମେବାରୀ ରାସ୍ତା ପାଲଟିଛି ମରଣଯନ୍ତା। ବର୍ଷେ ହେଲା 15 କିଲୋମିଟର ରାସ୍ତା ନିର୍ମାଣ ଚାଲିଛି ଯେ ଚାଲିଛି, କେବେ ସରିବ ତାର ଠିକଣା ନାହିଁ। ଖଣି ଅଞ୍ଚଳର ମୁଖ୍ୟ ରାସ୍ତାରେ ପୋଲ ନିର୍ମାଣ କାମ ଅଧାରେ ପଡ଼ିଛି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ରାସ୍ତା କାମ ଶେଷ କରିବା ପାଇଁ ପ୍ରଶାସନର ଆନ୍ତରିକତା ନଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳର ଯୋଡ଼ାରୁ ବାମମେରି ଯାଏ 15 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କେଉଁଠି ପୋଲ ଅଧା ତିଆରି ହୋଇଛି ତ ଆଉ କେଉଁଠି ରାସ୍ତା ଅଧା ଖୋଳା ହୋଇଛି। ବର୍ଷା ହେଲେ କଥା ସରିଲା, ଆଣ୍ଠୁଏ କାଦୁଅରେ ରାସ୍ତାରେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ୁଛି। ଶହ ଶହ ଭାରୀଯାନ ଚଳାଚଳ କରୁଥିବାରୁ ରାସ୍ତା ଅନେକ ସମୟରେ ଜାମ୍ ଲାଗି ରହୁଛି। ଫଳରେ ସାଧାରଣ ଲୋକ, ସ୍କୁଲ ପିଲା ଯିବା ଆସିବା କରିବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି।
ରାସ୍ତାର ଆଜ୍ଞା ଅବସ୍ଥା ତ କହିଲେ ନ ସରେ। ସେଟା ସମସ୍ତେ ଦେଖୁଛନ୍ତି ଯେ ଯେଉଁ ଅବସ୍ଥା ହେଇଛି, ମାନେ ସେଠି ଲୋକ ଯିବା ପାଇଁ ପୁରା ଅବସ୍ଥା ବହୁତ ଖରାପ। ରାସ୍ତା ତ ଆଣ୍ଠୁଏ ଆଣ୍ଠୁଏ ଗାଢ଼ୁଆ, ଯାହା ସେ ଟ୍ରକ୍ ଚାଲିଛି। ଏଠି ଖଣି ବହୁଳ ଅଞ୍ଚଳ, ସବୁ ଖଣିର ମାଲିକ ଏଠି ଅଛନ୍ତି, କିନ୍ତୁ ସେମାନେ ବି ନୀରବ ଦ୍ରଷ୍ଟା ଏବଂ ପ୍ରଶାସନ ସିଏ ବି ନୀରବ ଦ୍ରଷ୍ଟା।
ଏଇ ଯେଉଁ ଇମ୍ପୋର୍ଟାଣ୍ଟ we ରାଜପଥ, ତାକୁ ବର୍ତ୍ତମାନ ଟୋଟାଲି ନେଗ୍ଲେକ୍ଟେଡ଼ ଅବସ୍ଥାରେ ଅଛି। ଲୋକମାନେ ଚାଲିପାରୁନାହାନ୍ତି। ଆଉ ସ୍କୁଲ ପିଲାମାନେ ମଧ୍ୟ, ଆପଣ ଯାହା କହିଲେ ଯେ ରାସ୍ତା ମଧ୍ୟ ରାସ୍ତା ରୋକ କରିବାକୁ ଆସିଛନ୍ତି, ଏଟା ବଡ଼ ଦୁଃଖର କଥା ଏବଂ ଭାଷା ନାହିଁ ଯେ ରାଜପଥ ଉପରେ ବର୍ଣ୍ଣନା କରିବା ଏବଂ ଲୋକଙ୍କର ଯେଉଁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ତାକୁ ମଧ୍ୟ ଭାଷା ନାହିଁ। କେମିତି ସରକାର ବରଦାସ୍ତ କରୁଛନ୍ତି, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ ବୁଝିବା।
2 ନମ୍ବର ରାଜ୍ୟ ରାଜପଥର ଯୋଡ଼ା ଖଣି ଅଞ୍ଚଳର ମୁଖ୍ୟ ରାସ୍ତା। ରାସ୍ତା ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଶେଷ ନହେଲେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବର୍ଷା ଦିନ ପାଇଁ ରାସ୍ତା ମରାମତିରେ ବିଳମ୍ବ ହେଉଛି ଏବଂ ଅନ୍ୟ ଏକ ଠିକା ସଂସ୍ଥାକୁ ଏଥିପାଇଁ ନିୟୋଜିତ କରାଯିବ ବୋଲି କହିଛନ୍ତି ଯୋଡ଼ା ବିଡିଓ।
ମୋ ମତରେ ତୁରନ୍ତ ତାକୁ ପଦକ୍ଷେପ ନେବାର ଅଛି। ସରକାର କୋଟି କୋଟି ଟଙ୍କାର ରେଭିନ୍ୟୁ ପାଉଛି ଏ ରାସ୍ତା ଦେଇକି, ଯେଉଁ ଆଇରନ୍ ଓର୍, ମାଙ୍ଗାନିଜ୍ ଓର୍ ଚଳାଚଳ ହେଉଛି। ବାମେବାଡ଼ି ଜରୁରୀ ଅଞ୍ଚଳରୁ ବାଉଁଶପାଣି ପ୍ଲଟ୍କୁ ଆସୁଛି, ବିଭିନ୍ନ ଜାଗାରେ ଯାଉଛି। ତେଣୁ ୟା ଉପରେ ସମସ୍ତଙ୍କ ସ୍ୱର ଉତ୍ତୋଳନ ହେଲାଣି। ମୋର ଆଶା ଯେ ଅଳ୍ପ ଦିନ ଭିତରେ ଏ ରାସ୍ତାକୁ ଆରମ୍ଭ କରିବା ଏବଂ କମ୍ପ୍ଲିଟ୍ କରିବା।
ଆମେ ଗୋଟେ ଥାର୍ଡ଼ ପାର୍ଟି କି ଏନଗେଜ୍ କରାଯାଉଛି ସେ ରାସ୍ତା ରିପେୟାର କରିବା ପାଇଁ। ଥାର୍ଡ଼ ପାର୍ଟି ମାନେ ଆଇଦର ଗୋଟେ ଏଜେନ୍ସିକି ଧରିକି ସେ ରିପେୟାର କରାଯିବ ସେ ଟୋଟାଲ ବାମେବାରୀ ରାସ୍ତାଟା। ସେଇଟା ପ୍ରଶାସନ ନିଷ୍ପତ୍ତି ନେବାକୁ ଯାଉଛି ଏବଂ ସେ ଯେଉଁ ପଇସା ଖର୍ଚ୍ଚ ହେବ ତାକୁ ଏ ଯେଉଁ କମ୍ପାନୀମାନଙ୍କର ମାଇନ୍ସ ଟ୍ରାନ୍ସପୋର୍ଟ ହେଉଛି ସେମାନେ ବିୟର କରିବେ ବୋଲି ଏଭଳିଆ ପ୍ରସ୍ତାବ ଅଛି। ଆଉ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ ବୋଲି କଲେକ୍ଟର ସାର୍ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
କୋଟି କୋଟି ଟଙ୍କା ରାଜସ୍ୱ ପ୍ରଦାନ କରୁଥିବା ଖଣି ଅଞ୍ଚଳ ପ୍ରତି ସରକାର ଉଦାସୀନ। ତେଣୁ ଖଣି ଅଞ୍ଚଳର ଜୀବନରେଖା କୁହାଯାଉଥିବା ଯୋଡ଼ା ବାମେବାରୀ ରାସ୍ତାରେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଜନତା। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।